ଏଇଟା ଚେରି ଟମାଟର କହୁଛନ୍ତି। କେତେ ଛୋଟ ଛୋଟ ହେଇଛି ଦେଖ, ମସ୍ତ ଦେଖାଯାଉଛି ଦେଖ, ରେଡ୍ କଲର। ଆଧୁନିକ ପ୍ରଣାଳୀର ଚାଷ ଦେଖ, ରେଡ୍ କଲରର ବଡ଼ ସାଇଜର ହେଇଛି ଷ୍ଟ୍ରବେରୀ। ଡାଇରେକ୍ଟ ଖାଇମି ମୁହଁ ଲଗେଇକି। କଞ୍ଚା ଷ୍ଟ୍ରବେରୀ ଅଛି। ଷ୍ଟ୍ରବେରୀ ଇଣ୍ଡିଆରେ ସବୁ ଜାଗାରେ ତ ହୁଏନି, ପର୍ଟିକୁଲାର କିଛି ଜାଗାର, କିଛି ଷ୍ଟେଟ୍ର ହୁଏ, ଯେମିତିକି ମହାରାଷ୍ଟ୍ରର ହୁଏ, ଆମର କର୍ଣ୍ଣାଟକରେ ହୁଏ, ଆଉ ହରିୟାଣାର ସବୁଠୁ ବେଶୀ ପ୍ରଡକ୍ସନ୍ ହୁଏ। ଇଣ୍ଡିଆ ଭିତରେ ଯଦି କହିବ, ସବୁଠୁ ବେଶୀ ପ୍ରଡକ୍ସନ୍ ହରିୟାଣାର ହିଁ ହେଇଥାଏ। ଯେହେତୁ ମୁଁ ବେଙ୍ଗାଲୁରୁରେ ରୁହେ, ସେଇଥିପାଇଁ ମୁଁ ଯେମିତି ଜାଣିଲି, ଏଠି ବେଙ୍ଗାଲୁରୁର ମାତ୍ର 40 କିଲୋମିଟର ଦୂରରେ ଗୋଟେ ଷ୍ଟ୍ରବେରୀ ଫାର୍ମ ଅଛି। ଗୋଟେ ତ ନୁହେଁ, ପୁରା ଏରିଆଟା ହିଁ ପୁରା ଫାର୍ମ ଅଛି ଆଉ ବହୁତ ଏକର ଏକର ଜାଗାର ଫାର୍ମିଂ ହେଇଛି। ଷ୍ଟ୍ରବେରୀ ଏମିତି ନର୍ମାଲି ତ ସବୁ ଜାଗାରେ ହୁଏନି, ମୁଁ କେବେ ଦେଖିନଥିଲି। ସେଇଥିପାଇଁ ମୁଁ ଦେଖୁଛି ଏରିଆଟାକୁ ଟିକେ ବୁଲେଇକି ଦେଖା। ତ ପୁରା ଏରିଆ ଦେଖୁଛ, ଖାଲି ଏ ଏରିଆ ନୁହେଁ, ପଛପଟେ ଅଛି, ବିଭିନ୍ନ ଭେରାଇଟିର ଅଛି, ମାନେ Italian strawberry, American strawberry, Indian strawberry। ପୁରା ଭିଡ଼ିଓରେ ମୁଁ ଆଜି ଏକ୍ସପ୍ଲୋର କରିମି ଏ ଜାଗାଟାକୁ, କ'ଣ କ'ଣ ଚାଷ ହେଉଛି ଆଉ ମୁଁ ଏଠିକି କେମିତି ଆସିଲି, କିଏ ମୋତେ ୟା ଭିତରକୁ ଏଲାଉ କଲା, କେତେ ଟଙ୍କା ଚାର୍ଜ କରିଛନ୍ତି, ସବୁକିଛି ଏ ଭିଡ଼ିଓରେ ମୁଁ ଡିସ୍କସ୍ କରିମି। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ପୁରା ଏକ୍ସପ୍ଲୋର କରିବା ଜାଗାଟାକୁ। ତ ୟା ଭିତର ଷ୍ଟ୍ରବେରୀ ଅନଲିମିଟେଡ୍ ମୁଁ ଖାଇ ବି ପାରିମି। ଆଉ ମୋ ହାତରେ ଦେଖିଛନ୍ତି ଦୁଇଟା ବାସ୍କେଟ୍ ଅଛି। ଆମେ ଦୁଇ ଜଣ ଅଛୁ, ଜଣେ କ୍ୟାମେରା ପଛରେ ଅଛି ଆଉ ମୁଁ ଅଛି। ତ ଦୁଇଟା ବାସ୍କେଟ୍ ଅଛି, ଆମେ ଚାହିଁଲେ ଏବେ ଏଇଥିରେ ତୁଳିବା। ତୁଳିଲା ପରେ ସେଠି ଯାଇକି ତା କାଉଣ୍ଟରରେ ୱେଟ୍ କରିବା। ୱେଟ୍ କଲା ପରେ ଆମେ ତାକୁ ପର କେଜି ହିସାବରେ କିଣିକି ନେଇ ବି ପାରିବା ପୁରା ଫ୍ରେଶଲି। ଖାଇବା ଷ୍ଟାର୍ଟ ଏବେଠୁ ହେଇଗଲା। ଗଛରୁ ତୁଳିକି ଖାଉଛି। ତ ଦେଖ, ଏଇଠି ଗୋଟେ ହେଇଛି ବି, ସେ ପାଖକୁ ନେଇକି ଆ। ଦେଖ, ଏଇଠି ଦେଖା, ଆଣ ଫୋକସ୍ କର। ଦେଖ, ଏଇଠି ହେଇଛି ବି, ମୁଁ ଡାଇରେକ୍ଟ ପୁରା ଗଛରୁ ତୁଳିନି। ଆଉ ଆକ୍ଚୁଆଲି ୟାକୁ ୱାଶ୍ କରିକି ଖାଇବା କଥା। ମୁଁ ଡାଇରେକ୍ଟ, ଆହା। ତ ଭାଇମାନେ ଦେଖ, ୟା ଭିତରେ ଯେଉଁ ଇନଡୋର ଅଛି, ମାନେ ଏଇଟାକୁ କ'ଣ କୁହନ୍ତି ଗୋଟେ ମୋ ମନେ ପଡ଼ୁନାହିଁ। ତ ୟା ଭିତରେ କ୍ୟାପ୍ସିକମ୍ ଚାଷ ହେଇଛି, ମାନେ ସିମଲା ମିର୍ଚ ଚାଷ ହେଇଛି। ତ ୟା ଭିତରକୁ ବି ଯାଇକି ମୁଁ ଦେଖିମି କେମିତି କ'ଣ ଚାଷ ହେଇଛି, କ'ଣ କ'ଣ ସବୁ ତା ଭିତରେ ବି ଦେଖେଇମି। ମୁଁ ଲାଇଫ୍ର କେବେ ଷ୍ଟ୍ରବେରୀ ଖାଇ ନାହିଁ, ମାନେ ଗୋଟେ ଦୁଇଟା ହୁଏତ ଖାଇଛି କେତେବେଳେ, ଗୋଟେ ୟା ଦୁଇଟା, ସେ ବି ପୁଣି ଯେଉଁ ଷ୍ଟକ୍ ମାଲ, ମାନେ ଦୋକାନରେ ମିଳେ, ବହୁତ ଦିନ ତାଙ୍କୁ ଫ୍ରିଜରେ ରଖନ୍ତି, ଇଏ କରନ୍ତି, ସେଇଗୁଡ଼ା ମୁଁ ଖାଇଛି। ତ ମୋତେ ଷ୍ଟ୍ରବେରୀ ଏତେ ଟେଷ୍ଟି ଲାଗେନି, ଏତେ ଭଲ ଲାଗେନି, ସେଇଥିପାଇଁ ମୋର ପସନ୍ଦ ନୁହେଁ। ଏମିତି ନୁହେଁ ଯେ ମୁଁ ଖାଏନି, ବଟ୍ ମୋତେ ପସନ୍ଦ ନୁହେଁ। ବଟ୍ ମୋତେ ଷ୍ଟ୍ରବେରୀ ଦେଖିବା ପାଇଁ ବହୁତ କ୍ୟୁଟ୍ ଲାଗେ, ବହୁତ ବଢ଼ିଆ ଲାଗେ। ତ ସେଇଥିପାଇଁ ମୋର ଜାଣିବାର ଥିଲା ଯେ ଷ୍ଟ୍ରବେରୀ କେମିତି ଚାଷ ହୁଏ। ତା ଗଛ ହିଁ ମୁଁ ଜମା ଦେଖିନଥିଲି, ମୁଁ ଷ୍ଟ୍ରବେରୀ ହିଁ ଦେଖିଥିଲି। ତ ମୋର ଦେଖିବାର ବହୁତ ଇଚ୍ଛା ଥିଲା। ଆଉ ଯେତେବେଳେ ଜାଣିତେ ପାଇଲି ଏଇଠି ଷ୍ଟ୍ରବେରୀ ଚାଷ ହୁଏ, ଷ୍ଟ୍ରବେରୀ ଫାର୍ମିଂ ହୁଏ, ତ ଜାଣିତେ ପାଇଲି, ତ ମୁଁ ପଳେଇ ଆଇଛି ଡାଇରେକ୍ଟ। ଆଉ ଦେଖ ଭାଇ, ଏଇଠି ଡାଇରେକ୍ଟ ଗଛରେ ଅଛି। ଡାଇରେକ୍ଟ ମୁଁ ଭାବିଛି ଏଟାକୁ ତୁଳିମିନି, ଡାଇରେକ୍ଟ ଖାଇମି ମୁହଁ ଲଗେଇକି। ଏ ଦେଖ। ଆଉ ଭାଇ ଦେଖ, ମାନେ ଷ୍ଟ୍ରବେରୀର ଫୁଲ ବି ଦେଖ, ଗଛଟା ଦେଖ, ତା ଫୁଲଟା ବି କେତେ କ୍ୟୁଟ୍ ଲାଗୁଛି ଦେଖ, ମସ୍ତ ଲାଗୁଛି ଫୁଲଟା। ଆଉ ମୁଁ ଫୁଲ ତୋଳିବା ପାଇଁ ଚାହୁଁନି। ଦେଖ, ଫୁଲଟା ଦେଖ, ଜବରଦସ୍ତ ହେଇଛି। ଆଉ ଏଇଟା ଦେଖ, କଞ୍ଚା ଷ୍ଟ୍ରବେରୀ ଅଛି। ଏଇଟା ତାର ଆସିନି, ମାନେ ଆଉ କିଛି ଦିନ ପରେ ଇଏ ବି ଲାଲ ହେଇଯିବ ଧୀରେ ଧୀରେ। ତ ଚାଲ, ଆଉ ଆହୁରି ଆଗକୁ ଅଛି। ଏଟା ହେଉଛି ଇଟାଲିଆନ ଷ୍ଟ୍ରବେରୀ। ୟା ଆଗକୁ ଆହୁରି ଅଛି କହୁଥିଲା ଆମେରିକା ଷ୍ଟ୍ରବେରୀ, ସେଇଟା ଦେଖିବା, ତା ଟେଷ୍ଟର ବି ଡିଫରେଣ୍ଟ ରୁହେ। ଆଉ ଏଇଟା ଦେଖ, ଏଇଟା କିଏ ଚଢ଼ି ଗୋଟେ ଆସି ଖାଇଛି। ବହୁତ ମିଠା ନା, ସେଇଥିପାଇଁ ଚଢ଼ି ବି ଆସି ଖାଇଯାଉଛି। ଦେଖ ଭାଇ, ସେଇଠି ବହୁତ ବଡ଼ ବଡ଼ ଷ୍ଟ୍ରବେରୀ ହେଇଛି ଦୁଇ ତିନିଟା। ଓ ମାଇ ଗଡ୍, ଦେଖ ଦେଖ ଦେଖ, ଜବରଦସ୍ତ ହେଇଛି ଭାଇ। ଏମିତି କିଛି ଆରାଉଣ୍ଡ ରହିଛି ପୁରା ଏରିଆଟା। ଆହୁରି ବହୁତ କିଛି ସେଆଡ଼କୁ ଅଛି, ସେଠି ବି ଯାଇକି ଦେଖେଇବା। ତ ମୁଁ ଆଗେ ତୁମକୁ ଚେରି ଟମାଟରଟା ଦେଖିଦେଉଛି। ଦେଖ, ଏଇଟା ଚେରି ଟମାଟର କହୁଛନ୍ତି। କେତେ ଛୋଟ ଛୋଟ ହେଇଛି ଦେଖ, ବହୁତ ହି ଛୋଟ ଛୋଟ, ମାନେ ଇଏ ଆଉ ବଡ଼ ହବନି। ମୁଁ ତାକୁ ପଚାରୁଥିଲି। ତ ଦେଖିନିଅ ଟମାଟରଟା କେମିତି ଅଛି। ୟା ନାଁ ହେଉଛି ଚେରି ଟମାଟର। ହେଇଛି ପ୍ରବଳ, ବହୁତ ଯାକ ହେଇଛି, ବଟ୍ ବହୁତ ହି ଛୋଟ ଛୋଟ। ଦେଖ, ଏଇଟା ଦେଖ, ପାଚି ହେଲାନି, ଏ ଟମାଟରଟା ପାଚି ହେଲାନି, ବଟ୍ ବହୁତ ହି ଛୋଟ ଛୋଟ ଅଛି। ଏଗୁଡ଼ା ପାଚି ଯାଇଛି, ମୋତେ ରେଡ୍ ବି ହେବନି, ଏଇ ଅରେଞ୍ଜ କଲର୍ ହିଁ ରହିବ। ଦେଖ, ଏମିତି କଲର୍ ହିଁ ରହିବ। ରେଡ୍ କଲର୍ର ବନ୍ଧାକୋବି ଏଠି ହେଇଛି। ଦେଖ, ପୁରା ଏରିଆଟା ଦେଖ। ଏଇଟା ବନ୍ଧାକୋବି ରେଡ୍ କଲର୍ର। ମୁଁ ଦେଖାଉଛି, ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି। ହାରଭେଷ୍ଟିଂ ସରିଯାଇଛି ଦେଖ, ଏସବୁ ତୁଳା ସରିଯାଇଛି ଦେଖ। ବଟ୍ ଏଇଟା ଗୋଟେ ଛୋଟ କି ହେଇଛି ଦେଖ, ରେଡ୍ କଲର୍ର। ଦେଖ, ରେଡ୍ କଲର୍ ମୁଁ ଏଟାକୁ ତୋଳି ନେଉଛି। ଚାଇନା ନୁହେଁ, ଏଟାକୁ ରେଡ୍ କ୍ୟାବେଜ୍ କୁହନ୍ତି। ଭାଇ, ବହୁତ ହି ଟାଣ ହେଇଛି, ତୋଳି ହେଉନାହିଁ। ଏ ରେଡ୍ ବନ୍ଧାକୋବି, ଏଟା ହେଉଛି ଚେରି ଟମାଟର। ବାକି ରହିଲା ସେପଟେ ଷ୍ଟ୍ରବେରୀ। ଆଉ ସେ ଯେଉଁ ଘରଟା ଦେଖୁଛ, ସେ ଘର ଭିତରେ କ୍ୟାପ୍ସିକମ୍ ଅଛି, ସିମଲା ମିର୍ଚ। ତ ଚାଲ ସେ ତା ଭିତରେ ଯାଇକି ଦେଖିବା। ଆଉ ତା ଆରପଟ, ସେ ଘର ଆରପଟ ଷ୍ଟ୍ରବେରୀ, ଆମର ଆମେରିକାନ ଷ୍ଟ୍ରବେରୀ ଅଛି। ଏଟା ଇଟାଲିଆନ ଷ୍ଟ୍ରବେରୀ, ଆରପଟ ଆମେରିକାନ ଷ୍ଟ୍ରବେରୀ ଅଛି। ତ ଚାଲ ଭିତରକୁ ଯିବା। ସେ ଯେଉଁ କ୍ୟାପ୍ସିକମ୍ ଥିଲା, ଏଠି ଲକ୍ ହେଇକି ଅଛି। ଆଚ୍ଛା, ଭିତରକୁ ଖୋଲିବ। ଆଚ୍ଛା, ପୁଣି ୟା ଭିତରେ ଆଉ ଗୋଟେ ଡୋର୍। ଆରେ ଦେଖ ଭାଇ, ଏଠି ସନଫ୍ଲାୱାର, ସୂର୍ଯ୍ୟମୁଖୀ, ସୂର୍ଯ୍ୟମୁଖୀ। ବଟ୍ ଇଏ ମୋତେ ଲାଗୁଛି ମରିଗଲାନି। ଆରେ ଦେଖ ଭାଇ, ପୁରା କ୍ୟାପ୍ସିକମ୍ ଦେଖ କେତେ ହେଇଛି, କେତେ ବଡ଼ ବଡ଼ ଦେଖ ଭାଇରେ। କାଇଁ? ଆରେ ୟାର, ଏଇଟା ତ ପୁରା ମସ୍ତ ଦେଖାଯାଉଛି। ଦେଖ, ୟେଲୋ କଲର୍, ୟେଲୋ କଲର୍ ହେଇଛି। ବହୁତ ବଡ଼ ବଡ଼ ହେଇଛି ନା କ୍ୟାପ୍ସିକମ୍? ଭାଇ, ବହୁତ ହି ହେଇଛି କ୍ୟାପ୍ସିକମ୍। ଦେଖ ଦେଖ, ଗୋଟେ ଗୋଟେ କ୍ୟାପ୍ସିକମ୍ ଦେଖ କେତେ ବଡ଼ ବଡ଼ ହେଇଛି।
250, 250 ନା?
ଧଳା ଧଳା ସୂତା ମାନେ ଗୋଟେ ବନ୍ଧା ହେଇଛି। ଏଇଟା ଆକ୍ଚୁଆଲି ଗଛକୁ ସପୋର୍ଟିଂ ପାଇଁ। ଦେଖ, ଗଛକୁ କେମିତି ଯୋଡ଼ିକି ରଖାଯାଇଛି, ମୁଁ ଦେଖାଉଛି। ଗୋଟେ ଜାଗାରେ ଫାଙ୍କା ଏଇଠି ଅଛି। ଏଇଠି ଦେଖ, ଏଇଠି ଗଛଟାକୁ ସପୋର୍ଟିଂ କରାହେଇଛି। ମାନେ କ'ଣ ହେଉଛି ନା, ଏଇଟା ୟାର ଡାଳଟା ଅଛି, ସେ ଡାଳ ୟାର ଯେଉଁ ଓଜନଟା ଅଛି ତାକୁ ରଖିପାରୁନି, ସେଇଥିପାଇଁ ସପୋର୍ଟ କରିକି ଟଙ୍ଗାଣିଆ ହେଇଛି। ଆଉ ୟାକୁ ଦେଖ, ମୋର ତ ବେଶୀ ମନ ଥିଲା ଷ୍ଟ୍ରବେରୀଟା ହିଁ ଦେଖିବାର। କ୍ୟାପ୍ସିକମ୍ ତ ଏମିତି ବି ମୁଁ ନର୍ମାଲି ଦେଖିଛି, ବଟ୍ ଏତେ ବଡ଼ ଆକାର ଦେଖିନଥିଲି। ଦେଖିଲି, ବହୁତ ଖୁସି ଲାଗିଲା। ତ ଯିବା ବାହାରେ ଯାଇକି ଷ୍ଟ୍ରବେରୀ ଫାର୍ମଟା ଆଉ ଥରେ ଭଲସେ ଦେଖିବା, ଯେଉଁ ଆମେରିକାନ ଷ୍ଟ୍ରବେରୀ ଅଛି ସେଇଟା ଦେଖିବା। ଆରେ ଭାଇ, ଏଇଠି ରେଡ଼୍ କଲର୍ ହେଇଛି ଦେଖ, ମସ୍ତ ଦେଖାଯାଉଛି। ଦେଖ, ରେଡ଼୍ କଲର୍ କ୍ୟାପ୍ସିକମ୍ ହେଇଛି, ପାଚି ଯାଇଛି। ଆଉ ରେଡ଼୍ କଲର୍ ମାନେ ପାଚି ଯାଇଛି। ତ ଭାଇମାନେ ଦେଖ କେତେ ବଡ଼ ଫାର୍ମଟା ଏଟା, ମାନେ କ୍ୟାପ୍ସିକମ୍ର ଫାର୍ମ ଦେଖ। ଆଉ ମୁଁ ଦେଖୁଛି ଗଛରେ ବହୁତ ହି ଫଳିଛି। ମାନେ କେଉଁ ଟାଇପ୍ର ଗଛଟା ମୁଁ ଜାଣିନି, ହାଇବ୍ରିଡ୍ ଟାଇପ୍ର ଗଛ ୟା ଦେଶୀ ମୁଁ ତ ଜାଣିନି, ବଟ୍ କ୍ୟାପ୍ସିକମ୍ ଏତେ ହୁଏ ବୋଲି ଗୋଟେ ଗୋଟେ ଗଛରେ ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଆମ ଘର ଥରେ ଲଗା ହେଇଥିଲା, ଗୋଟେ ଗଛ ଲଗା ହେଇଥିଲା, ଦୁଇଟା ୟା ତିନିଟା ହେଇଥିଲା, ତାପରେ ମରିଗଲା ଗଛଟା। ବଟ୍ ଏଠି ଏତେ ହ୍ୟୁଜ୍ ହେଇଛି, ମାନେ ଏତେ ଅଧିକ ହେଇଛି ଗୋଟେ ଗୋଟେ ଗଛରେ, ମାନେ ଗଛ ହିଁ ତା ୱେଟ୍ ସମ୍ଭାଳି ପାରୁନାହିଁ, ତାକୁ ସପୋର୍ଟ ଦେଇକି ରଖିବା ପାଇଁ ପଡ଼ୁଛି। ମୋତେ ଲାଗୁଛି ଏଇଟା ଏମିତି କରାହେଇଛି କାହିଁକି ନା ୟାର ପତ୍ର ଯେଉଁ ମୁଁ ଦେଖୁଛି, ୟା ପତ୍ରଟା ବହୁତ ହି ସଫ୍ଟ ଅଛି ଆଉ ବହୁତ ପତଳା। ମୋତେ ଲାଗୁଛି ଡାଇରେକ୍ଟ ସୂର୍ଯ୍ୟ କିରଣ ୟା ଦେହରେ ପଡ଼ିଲେ ମୋତେ ଲାଗୁଛି ପତ୍ର ଗୁଡ଼ାକ ଜଳିଯାଏ, ସେଇଥିପାଇଁ ୟାକୁ ଘର ଭିତରେ ହିଁ ଚାଷ ହେଇଛି। ତ ମୋତେ ବେଶୀ ଆଇଡ଼ିଆ ନାହିଁ ୟା ବିଷୟରେ। ତ ଚାଲ ବାହାରକୁ ଯିବା। ଏମିତି କିଛି ଥିଲା ଦେଖେଇଦେଲି, ଏବେ ବାହାରକୁ ଯିବା। ଆରେ ଏଇଟା ମୁଁ ଜାଣିପାରିଲି। ଏଇଟା ମାନେ ଦେଖ ଭାଇ, ସୋଲାର ପ୍ଲେଟ୍ରେ କି ଗ୍ରୀନ୍ ଟାଇପ୍ର ଯେଉଁ ଲାଇଟ୍ଟା ନା ଆମର ବାଇଗଣୀ ଟାଇପ୍ର ୟା ଗ୍ରୀନ୍ ଟାଇପ୍ର ଏମିତି ଜଳେ। ତ ଜଳିଲେ କ'ଣ ହେବ ନା, ପୋକ ଆଉ ପତଙ୍ଗ ଯେତେ ଅଛି ତାକୁ ଆଟ୍ରାକ୍ସନ୍ ହେବ। ଆଟ୍ରାକ୍ସନ୍ ହେଲା ପରେ ସିଏ ଆସିବେ, ଆସିଲା ପରେ ୟା ଦେହରେ ପଡ଼ିବେ। ଆଉ ୟା ଦେହରେ କି ମାନେ ତାଙ୍କ ଖାଇବାର ବିଷ ମିଶିକି ରଖାହେଇଛି। ତ ପୋକ ଆସିକି ୟା ଦେହରେ ପଡ଼ିକି ଏଇଠି ମରିଯିବେ। ତ ଦେଖ ଭାଇ, ଏଇଟା ହେଉଛି ଆଧୁନିକ ପ୍ରଣାଳୀର ଚାଷ ହେଲା। ତ ଆଧୁନିକ ପ୍ରଣାଳୀର ଚାଷ, ଟେକ୍ନୋଲୋଜି ୟୁଜ୍ କରିକି ଚାଷ କରାହେଇଛି। ତ ଦେଖିପାରୁଥିବ ଟେକ୍ନୋଲୋଜି କେତେ ୟୁଜ୍ ହେଇଛି। ପୁରା ଫାର୍ମଟା ହିଁ ଟେକ୍ନୋଲୋଜିର ହିଁ ଫାର୍ମ ହେଇଛି। ଦେଖ, ଏଇଟା ସୋଲାର ପ୍ଲେଟ୍, ଏଇଠି ସୋଲାରରେ ଚାର୍ଜ ହେବ, ରାତିରେ ଲାଇଟ୍ ଜଳିବ, ସେନ୍ସର ବାଲା, ରାତି ହେଲେ ଲାଇଟ୍ ଜଳିବ ଆଉ ଏଠି ପୋକ ମରିବ। ଆଉ ଏଠି ବି ଦେଖ, ଏଇଗୁଡ଼ା ବି ଯେଉଁ ଦେଖୁଛ, ଏଇଟା କ'ଣ କହିଲ? ଏଇ ଗମ୍ ପେଡ଼୍, ମାନେ ଏଟାର ଅଠା ଅଛି। ଦେଖ ପୁରା, ଏ ଦେଖ, ମୋ ହାତ ଚିପକି ଯାଉଛି। ଦେଖ, ଅଠା ଅଛି। ୟା ଦେହରେ ବି ଆସିକି ପୋକ ଚିପକେଇ ଯିବେ। ମାନେ ଥରେ ଆସିକି ୟା ଦେହରେ ଲାଗିଯିବ, ମାନେ ୟା ଦେହରେ ଆକ୍ଚୁଆଲି କ'ଣ ଖାଇବା ଫାଇବା ସ୍ମେଲ୍ ଫ୍ଲେଭର କିଛି ଦିଆହେଇଛି, ସ୍ମେଲ୍ ଆସେ। ତ ପୋକମାନେ ଆସିକି ୟା ଦେହରେ ଖାଇବା ପାଇଁ, ମାନେ ସୁଗର ଟାଇପ୍ର, ମିଠା ଟାଇପ୍ର ଥିବ, ଆସିକି ବସିଗଲା ପରେ ତାଙ୍କ ପାଖ ଗୁଡ଼ାକ ଲାଗିଯିବ, ଚିପକେଇ ଯିବେ, ଯୋଡ଼ିଯିବେ ୟା ଦେହର ଆଉ ବାହାରି ପାରିବେନି। ତ ଏମିତି ସବୁ ଲଗା ହେଇଛି। ଦେଖ, ଖାଲି ଗୋଟେ ନୁହେଁ, ଏଇ ୟେଲୋ କଲର୍ ଏଠି ଲଗା ହେଇଛି ଦେଖ। ଆଉ ୟାର କାମ ବି କରୁଛି। ଦେଖ, କେତେ ଗୁଡ଼ା ସବୁ ପୋକ ଭଳିଆ, ମଶା ଭଳିଆ ସବୁ ଲାଗିଯାଇଛି ଦେଖ। ତ ଭାଇ, ଆମେ ଫାର୍ମ ଭିତରୁ ବାହାରିଲେ। ଏବେ ସେପଟେ ଯେଉଁ ଆମକୁ କହିଥିଲେ ଆମ ଆମେରିକାନ ଷ୍ଟ୍ରବେରୀ ଅଛି ଫାର୍ମ, ଆମେ ସେଠିକି ଯିବା। ସେଠି this one American strawberry, right? Okay. ଦେଖ ଭାଇ, ଏଇଟା ହେଉଛି ଆମେରିକାନ ଷ୍ଟ୍ରବେରୀ। ଆଉ ଏଇଠି ଦେଖ, ଏମିତି ସବୁ ଫୁଲ ଗଛ ଲଗା ହେଇଛି, ଆମର ଗେନ୍ଦା ଫୁଲ, ଯେଉଁ ମଣ୍ଡା ଫୁଲ କୁହନ୍ତି। ବହୁତ ହି ବଢ଼ିଆ ଦେଖାଯାଉଛି ଫୁଲଟା। ଯେଉଁ ଆମେରିକାନ ଷ୍ଟ୍ରବେରୀ ନା, ସେଇଟା ବହୁତ ଛୋଟ ଛୋଟ। ଦେଖ ଭାଇ, କେତେ ଛୋଟ ହେଇଛି ଦେଖ, ଛୋଟ ଛୋଟ ହେଇଛି। ଏଇଠି ଗୋଟେ ରେଡ୍ ହେଇଛି ପୁରା। ଏଇଟା ଗୋଟେ ନେଇଛି ମୁଁ। ଏଇଟା ହେଉଛି ଆମେରିକାନ ଷ୍ଟ୍ରବେରୀ, ସେପଟେ ଇଟାଲିଆନ ଥିଲା। ତ ୟା ଟେଷ୍ଟଟା ଦେଖିବା। ଏଇଟା ଟିକେ ଛୋଟ, ଆକାର ଟିକେ ଛୋଟ, ବଟ୍ ମିଠା ତାଠୁ ବେଶୀ। ଦେଖ ଭାଇ, ୟା ପ୍ଲାଣ୍ଟଟା କେମିତି, ୟା ଗଛଟା କେମିତି ଦେଖ। ମାନେ ମୂଳ ଗୋଟିଏ ଅଛି, ତା ଭିତରୁ ବହୁତ ସାରା ମାନେ ଶାଖା ବାହାରିଛି। ଆଉ ସେ ଶାଖାରେ ଏମିତି ଷ୍ଟ୍ରବେରୀ ହେଇଛି। ତ ଦେଖିପାରୁଥିବେ, ଜାଣିପାରୁଥିବେ କେମିତି ହେଇଛି। ତ ଏଇଟା ପୁରା ରେଡ୍ ହେଇଛି। ଏଇଟାକୁ ବି ଖାଇକି ଦେଖିବା। ୟାକୁ ଆକ୍ଚୁଆଲି ଧୋଇକି ଖାଇବା କଥା, ବଟ୍ ମୁଁ ଡାଇରେକ୍ଟ ଖାଉଛି। କ'ଣ କ'ଣ ହେବ ମୁଁ ଜାଣେନି, ଦେଖିବା। ଦେଖ, ଏଇଟା କିନ୍ତୁ ମିଠା ଲାଗୁଛି। ତେନ୍ତୁଳି ଗଛ ତ ହେଇଛି ବି, ତା ଭିତରେ ତେନ୍ତୁଳି ବହୁତ ହେଇଛି। ତେନ୍ତୁଳିଟା ଉପରେ କେମିତି ହେଇଛି ଦେଖେଇବି ତୁମକୁ। ମୁଁ ଏଇ ଗଛ କଥା କହୁଥିଲି, ମୋବାଇଲରେ ଏତେ କ୍ଲିଅରଲି ଆସୁନାହିଁ। ମୁଁ ଡ୍ରୋନ୍ରେ ପୁରା ତା ପାଖକୁ ଉଡ଼େଇକି ଦେଖାଉଛି କେତେ ତେନ୍ତୁଳି ହେଇଛି। ଓକେ। ଧୀରେ ଧୀରେ ମାନେ ଭିଡ଼ ବଢ଼ୁଛି, ବହୁତ ଲୋକ ଆସୁଛନ୍ତି ଧୀରେ ଧୀରେ। ଦେଖ, ସେପଟେ ଦେଖ, ଆଉ ଗୋଟେ ଫ୍ୟାମିଲି ଆସିଲା ନାହିଁ, ସେପଟେ ଆସୁଛନ୍ତି। ତ ଦେଖ, ଧୀରେ ଧୀରେ ଭିଡ଼ ବଢ଼ୁଛି, ଲୋକ ଆସୁଛନ୍ତି, ଏନ୍ଜୟ କରୁଛନ୍ତି, ବେଶୀ ଫ୍ୟାମିଲି ସହିତ ଆସୁଛନ୍ତି। ଆକ୍ଚୁଆଲି ୱିକେଣ୍ଡରେ ଶନିବାର ରବିବାରରେ ବହୁତ ହି ଭିଡ଼ ହୁଏ। ଆଉ ଆଜି ଯେହେତୁ ମୁଁ ଆସିଛି ମଙ୍ଗଳବାରରେ, ଟ୍ୟୁଜଡେରେ ମୁଁ ଆସିଛି, ତ ସେତେ ଖାସ୍ କିଛି ଭିଡ଼ ନାହିଁ। ଫିର୍ ବି ଦେଖ, ବହୁତ ସାରା ଲୋକ ଅଛନ୍ତି। ଆଉ ଏଇଠି ହିଁ ବେଶୀ ହରିଆଲା ଟିକେ ଦେଖାଯାଉଛି। ଗଛ ଗୁଡ଼ାକ ବହୁତ ଭଲ ଅଛି, କଣ୍ଡିସନ୍ ଭଲ ଅଛି। ସେପଟେ ଯେଉଁ ଆମେରିକାନ ଷ୍ଟ୍ରବେରୀ ଦେଖେଇଲି ଟିକେ ଆଗରୁ, ସେଇଟା କଣ୍ଡିସନ୍ ଏତେ ଭଲ ନାହିଁ, ଗଛ ମରିଗଲାନି, ହାରଭେଷ୍ଟିଂ ସରିଗଲାନି ଆକ୍ଚୁଆଲି। ତ ଏଇଟା ଟିକେ ଗଛ ମାନେ ନୂଆ ଗଛ ଅଛି, ହାଳି ଗଛ ଅଛି, ଆଉ ଷ୍ଟ୍ରବେରୀର ମାତ୍ରାଟା ବି ଅଧିକ ଅଛି। ଦେଖ, ଏଇ ଦେଖ, ଷ୍ଟ୍ରବେରୀ ହେଇଛି ସବୁ। ତ ଦେଖ କେତେ ବଡ଼ ସାଇଜ୍ର ହେଇଛି ଷ୍ଟ୍ରବେରୀ। ଆଉ ଗଛଟା ବି ଦେଖ, ବହୁତ ହି ମାନେ କ୍ୟୁଟ୍ ଦେଖାଯାଉଛି ଗଛଟା। ମୋତେ ତ ସବୁଠୁ ବେଶୀ କ୍ୟୁଟ୍ ଲାଗେ ଏଇ ଷ୍ଟ୍ରବେରୀ ଦେଖିବା ପାଇଁ। ତ ଖାଇବା ପାଇଁ ମୋତେ ଏତେ ଭଲ ଲାଗେନି, ବଟ୍ ଦେଖିବା ପାଇଁ ବହୁତ ହି କ୍ୟୁଟ୍ ଲାଗେ। ଗଛଟା ବି ଦେଖ, ବହୁତ ହି କ୍ୟୁଟ୍ ହେଇଛି। ଆଉ ୟା ଫୁଲଟା ବି ଦେଖ, ଦେଖା, ପାଖକୁ ଆଣିକି ଦେଖା। ଦେଖ, ଫୁଲଟା ବି ଦେଖ, କେତେ ବଢ଼ିଆ ଲାଗୁଛି ଫୁଲଟା। ହ୍ୱାଇଟ୍ କଲର୍ର ଫୁଲ ତ ଏମିତି ହିଁ ଭଲ ଲାଗେ। ତ ଏଇଟା ବଢ଼ିଆ ଲାଗୁଛି। ତ ଏଇଟା ଖାଇବାର ପ୍ଲାନ୍ ଅଛି, ତୁଳିଛେ। ଦେଖ, ଏଇଟା ବହୁତ ବଡ଼ ଅଛି। ହେଲା। ଭାଇ, ଏଇଟା ଦେଖିନିଅ ଫାର୍ମଟା କେତେ ବଡ଼। ଖାଲି ଏଇଟା ନୁହେଁ, ଏତିକି ଏରିଆ ନୁହେଁ, ସେପଟେ ଅଛି। ଆଉ ଯେତେ ଦେଖୁଛ ସେ ବାଡ଼ ଅଛି, ଅଲଗା ଅଲଗା ଇଏ ଅଛି। ସେଠି ଗୋଟେ ପେଡ଼ା ବଗିଚା ଅଛି। ଦେଖ, ସେ ଲୋକ ବୁଲୁଛନ୍ତି, ସେଇଟା ଗୋଟେ ପେଡ଼ା ବଗିଚା ଅଛି। ଏବେ ମୋର ପ୍ଲାନିଂ ଅଛି ସେ ପେଡ଼ା ବଗିଚାକୁ ଯିବା। ଏଠି ବହୁତ ସାରା ଷ୍ଟ୍ରବେରୀ ଖାଇଲେନି, ଆଉ ଖାଇବା ପାଇଁ ଇଚ୍ଛା ହେଉନି। ତ ଦେଖ, ଲାଷ୍ଟରେ ଆଉ ଥରେ ଦେଖେଇ ଦେଉଛି ଷ୍ଟ୍ରବେରୀ କେମିତି ହେଇଛି। ଦେଖ ଭାଇ, ଦେଖ ଏଠି। ଲାଷ୍ଟରେ ଆଉ ଗୋଟେ ଦୁଇଟା ନେଇ ନେବା, ନେଇକି ପେଡ଼ା ବଗିଚାକୁ ଯିବା। ଓକେ, ଏଇଟା ଯେଉଁ ଷ୍ଟ୍ରବେରୀ ଚାଷ କରିବା ପାଇଁ ଏଇ ଯେଉଁ ପଲିଥିନ୍ ୟୁଜ୍ ହେଉଛି, ଆକ୍ଚୁଆଲି ପଲିଥିନ୍ ୟୁଜ୍ କରିବା ମଲ୍ଟିପୁଲ୍ ମାନେ ଲାଭ। ଏଥିରେ କ'ଣ କ'ଣ ଲାଭ ମୁଁ ଗୋଟେ ଗୋଟେ ଦୁଇଟା କହିଦେଉଛି। କମ୍ ପାଣିରେ ହିଁ ମେଣ୍ଟେନ୍ ହେଇଯାଏ ଗଛଟା। ଷ୍ଟ୍ରବେରୀ ଗଛ ମାନେ ଷ୍ଟ୍ରବେରୀ ଚାଷ କରିବା ପାଇଁ ହେଲେ ଯେଉଁ କ୍ଲାଇମେକ୍ସଟା, ଯେଉଁ ୱେଦରଟା ଥଣ୍ଡା ରହିବା ଦରକାର। ଆଉ ପାଣି ମାନେ ୟାକୁ ଅଧିକ ଦରକାର ନାହିଁ ୟା କମ୍ ବି ଦରକାର ନାହିଁ। ୟାକୁ ରିକ୍ୱାରମେଣ୍ଟ ଅନୁସାରେ ହିଁ ପାଣି ଦେବା ପାଇଁ ପଡ଼େ। ୟାର ପିଏଚ୍ ମାପିବା ପାଇଁ ପଡ଼େ, ମାଟିର ପିଏଚ୍ ମାପିବା ପାଇଁ ପଡ଼େ। ମାଟିର ପିଏଚ୍ ମାପିକି ସେଇ ଅନୁସାରେ ୟାକୁ ପାଣି ସେଚନ କରାହୁଏ। ତ ପାଣି ବଞ୍ଚାଇବା ପାଇଁ ଏକ ତ ଏବେ ଏଇଟା କରାହୁଏ, ଏଇ ଯେଉଁ ପଲିଥିନ୍ ଦିଆହୁଏ। ଆଉ ଗୋଟେ କ'ଣ ହୁଏ ନା କିଛି ଅନାବନା ଘାସ ହେବନି। ଯଦି ଆମେ ଏଟାକୁ ପଲିଥିନ୍ ଦେବା, ତା ଭିତରେ କିଛି ଅନାବନା ଘାସ ହୁଏନି। ଯେମିତିକି ଦେଖିପାରୁଥିବେ, ଏଇଠି କିଛି ବି ଘାସ ନାହିଁ। ଏଇଠି ଦେଖ, ଟିକେ ଫାଙ୍କା ହେଇଛି, ତ ଗୋଟେ ଘାସ ଏଇଠି ହେଇଯାଇଛି। ଯେମିତିକି ଏଇଠି ଦେଖ, ଗଛ ସହିତ ଗୋଟେ ଘାସ ହେଇଯାଇଛି। ତ ଯେଉଁ ଅଦରକାରୀ ଘାସ ସେଇଟା ହୁଏନି। ଆଉ ଏଇଠି ଦେଖ, ଏଇ ଯେଉଁ ଚାଲିବା ଇଏରେ ଯେଉଁଠି ପଲିଥିନ୍ ନାହିଁ, ସେଇଠି ବହୁତ ସାରା ଘାସ ଅଛି। ବଟ୍ ଯେଟା ଯେଉଁ ପଲିଥିନ୍ ଅଛି, ସେ ପଲିଥିନ୍ ପାଖରେ ଓନ୍ଲି ଗଛ ଅଛି, ଷ୍ଟ୍ରବେରୀ ଗଛ। ଆଉ ଗୋଟେ ଅଧେ କେଇଠି ଘାସ ହେଇଛି, ନହେଲେ ସେମିତି ଘାସ ହେଇନାହିଁ। ତ ଏଟା ଗୋଟେ ଫାଇଦା ହେଉଛି, ଗୋଟେ ପାଣିର ବଞ୍ଚତ ହେଇପାରିବ। ଆଉ ଗୋଟେ ଫାଇଦା ହେଉଛି ଅନାବନା ଘାସ ୟା ଗଛ କିଛି ହୁଏନି। ତ ଚାଲ, ଏମିତି କିଛି ଥିଲା। ଆଉ ମୁଁ ଭିଡ଼ିଓରେ କହିମି, ପ୍ରଥମରୁ କହୁଛି କେତେ ଟଙ୍କା ନେଲା। ଅନଲିମିଟେଡ଼ ଖାଇବା ପାଇଁ ଅଛି, ଯେତେ ଖାଇପାରିବ। ଯଦି ନେବା ପାଇଁ ଚାହୁଁଛ, ତାହେଲେ ତୁମେ ଯେତିକି ନେବ ତାକୁ ପେ କରିବା ପାଇଁ ପଡ଼ିବ ପର୍ କେଜି ହିସାବରେ, ବଟ୍ ଖାଇବା ପାଇଁ ପୁରା ଫ୍ରି। ତ ଅବଭିୟସଲି ଏଣ୍ଟ୍ରି ଫି ତ ଦେବା ପାଇଁ ପଡ଼ିଛି ହିଁ, ବଟ୍ ଅନଲିମିଟେଡ଼ ଖାଇ ହେବ, ଯେତେ ତୁମେ ଖାଇପାରିବ। ତ ଏମିତି ମାର୍କେଟରେ ଷ୍ଟ୍ରବେରୀ ବହୁତ ଏକ୍ସପେନ୍ସିଭ ରୁହେ। 800ରୁ 1000 ଟଙ୍କା ମାର୍କେଟର ୟାର କିଲୋ ମିଳେ। ତ ଏଠି ଯଦି ମୁଁ ଆସିକି ଯଦି ଗୋଟେ କେଜି ବି ଖାଇଯାଏ, ମୁଁ ଗୋଟେ କେଜି ଖାଇପାରିବିନି, ମୋର କାହିଁ କନଫିଡେନ୍ସ ଏତେ ନାହିଁ। ଯଦି ହାଫ୍ କେଜି ବି ମୁଁ ଖାଇଦିଏ, ତାହେଲେ କମ୍ ସେ କମ୍ 300, 350, 400 ଟଙ୍କା ଭିତରେ ମୁଁ ଏଠି ଖାଇମି। ତ ଏଣ୍ଟ୍ରି ଫିଟା କେତେ ମୁଁ ଲାଷ୍ଟରେ କହିମି। ଭିଡ଼ିଓରେ ବନେଇ ରୁହନ୍ତୁ, ଆହୁରି ବହୁତ କିଛି ଅଛି। ଚାଲ ବୁଲିବା। ତ ଆଉ ଗୋଟେ ଜିନିଷ ଦେଖିନିଅ, ଏଇଠି ଦେଖ, ୟା ଭିତରେ ହିଁ ଏଇଟା ଯେତେବେଳେ ପଲିଥିନ୍ ଯେତେବେଳେ ମାନେ ନଗା ହୁଏ ଆଉ ମାନେ ଗଛଟା ଯେତେବେଳେ ପୁହା ପୁତା ହୁଏ, ସେତେବେଳେ ହିଁ ଏଇ ଯେଉଁ ପାଣି ସେଚନ ପାଇଁ ଯେଉଁ ପାଇପ୍ ସେଟା ଇନଷ୍ଟଲ୍ କରିଦିଆ ହୁଏ। ଦେଖ, ୟା ଭିତରେ ଗୋଟେ ଗୋଟେ ଗଛ ପାଖରେ ଗୋଟେ ଗୋଟେ ହୋଲ୍ ଅଛି, କଣା କରାହେଇଛି। ସେ କଣାର ପାଣି ସେଚନ ହୁଏ। ଆଉ ବହୁତ ହି କମ୍ ପାଣିରେ ମାନେ ପାଣି ସେଚନ ବି ହେଇଯାଏ, କାହିଁକିନା ପାଣି ୱେଷ୍ଟ ହୁଏନି, ପୁରା ଡାଇରେକ୍ଟ ଗଛ ମୂଳରେ ଯାଇକି ପାଣି ଲାଗେ। ତ ଏମିତି କିଛି ହୁଏ। ଆଉ ଯେଉଁ ଷ୍ଟ୍ରବେରୀର ଯେଉଁ ହାରଭେଷ୍ଟିଂ ଏପ୍ରିଲ ଲାଷ୍ଟ ଯାଏଁ ହିଁ ହେଇଥାଏ। ଏପ୍ରିଲ ଷ୍ଟ୍ରବେରୀ ଯେଉଁ ଚାଷ ହୁଏ, ଏଥିରେ ପ୍ରଫିଟ୍ ବିଷୟରେ ବି ମୁଁ ହାଲକା ହାଲକା ଟିକେ କହିଦେଉଛି ଆପଣମାନଙ୍କୁ। ଏଇଟାରେ କ'ଣ ହୁଏ ନା ପ୍ରତି ଏକର ପିଛା ତୁମର 20,000 ଗଛ ଲଗା ହୁଏ ଆଉ 4ରୁ 5 ଲକ୍ଷ ଟଙ୍କା ଇନଭେଷ୍ଟ ବି କରିବା ପାଇଁ ପଡ଼େ, ତା ଗଛ କିଣିବା ପାଇଁ ପଡ଼େ। ଆକ୍ଚୁଆଲି ଏଇଟା ଗଛର ମଞ୍ଜି ପକେଇକି ଏ ଗଛ ହୁଏନି, ଗଛକୁ କିଣିବା ପାଇଁ ପଡ଼େ। ଯେମିତି ପାନ ଗଛ ମାନେ ମଞ୍ଜି ଫଞ୍ଜିରେ ହୁଏନି, ତାକୁ କ'ଣ କରାହୁଏ ନା ପାନ ଗଛ କିଣିକି, ପାନ ଗଛର ଚାରା କିଣିକି ଲଗା ହୁଏ। ସେମିତି ୟାର ଗଛ କିଣା ହୁଏ। ପୁଣି ତାକୁ ଏଇ ଯେଉଁ ପଲିଥିନ୍ ଇଏ ସବୁ ମାରିକି ଯେଉଁ ତାର ଯେଉଁ ସାର, ଔଷଧ, ସ୍ପ୍ରେ ଫ୍ରେ ବି କରିବା ପାଇଁ ପଡ଼େ, କାହିଁକିନା ଇଏ ଗଛ ଯେଉଁ ପତ୍ର ଦେଖୁଛ ଏଗୁଡ଼ା, ଦେଖ, ଏଇଠି ପୋକ ଲାଗିଯାଇଛି। ଦେଖ, ଏଗୁଡ଼ା ପୋକ ଲାଗିଯାଇଛି। ଆକ୍ଚୁଆଲି ଯେଉଁ ଷ୍ଟ୍ରବେରୀ ଗଛ ବହୁତ ହି ସଫ୍ଟ, ତା ପତ୍ରଟା ବହୁତ ହି ସଫ୍ଟ। 4 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ତୁମେ ଇନଭେଷ୍ଟ କରିଛ, ତୁମକୁ କମ୍ ସେ କମ୍ 10ରୁ 12 ଲକ୍ଷ ଟଙ୍କା ଏଥିରେ ମିଳିବ ବି, ଲାଭ ମିଳିବ। 10ରୁ 12 ଲକ୍ଷ ଟଙ୍କା ମିଳେ ପର୍ ଏକର। 20,000 ଗଛ ଲଗେଇବା ପାଇଁ ପଡ଼ିବ ଆଉ ଭଲସେ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଯଦି ତୁମର କିଛି ପୋକ ଲାଗିଗଲା ୟା ଖରାପ ହେଇଗଲା, ସେଟା ମୁଁ କହିପାରୁନି, ୟା କିଛି ଏମିତି କ୍ଲାଇମେଟ୍ ସେମିତି କିଛି ଚେଞ୍ଜ ହେଇଗଲା, ବର୍ଷା ହେଇଗଲା, ଅଧିକ ବର୍ଷା ହେଲା, ବୁଡ଼ିଗଲା ୟା କିଛି ଏମିତି ଯଦି ହେଲା, ତାହେଲେ ହୁଏତ ତୁମର ଲସ୍ ହେଇଯାଇପାରେ। ବଟ୍ ଯଦି ଠିକ୍ ଆକାର ଯଦି ଭଲ ଭାବରେ ଅମଳ କରି ହୁଏ, ତାହେଲେ ଯଦି 4ରୁ 5 ଲକ୍ଷ ଟଙ୍କା ଇନଭେଷ୍ଟ କରିଛ, ଗୋଟେ ଏକର ଜାଗାର 20,000 ଗଛ ଲଗେଇଛ, ତାହେଲେ ତୁମକୁ ପକ୍କା 10ରୁ 12 ଲକ୍ଷ ଟଙ୍କା ମିଳିବ। ସେଇନୁ 5 ଲକ୍ଷ ଟଙ୍କା ଯଦି କାଢ଼ିଦେବ, ତାହେଲେ 6-7 ଲକ୍ଷ ଟଙ୍କା ତ ପକ୍କା ମାନେ ପ୍ରଫିଟ୍ ହେଇଥାଏ। ଚାଲ, ଏବେ ପ୍ଲାନିଂ ଅଛି ମୁଁ ବେଶୀ ନୁହେଁ, ହାଫ୍ରୁ ହାଫ୍ କିଲୋ ୟା ଗୋଟେ କିଲୋ ଖଣ୍ଡେ ମୁଁ ଷ୍ଟ୍ରବେରୀ ନେମି। ଆମ ରୁମ୍ରେ ପିଲା ଅଛି, ତାଙ୍କ ପାଇଁ ନେମି। ତ ଚାଲ, ଏବେ ଷ୍ଟ୍ରବେରୀ ତୋଳିବା କିଛି।
ମୋତେ ତ ଖରାରେ କିଛି ଦୁଶୁନି।
ଏଠି ଦେଖ।
ଭାଇ, ଗଛରୁ ଡାଇରେକ୍ଟ ତୋଳିକି ଖାଇବା ପାଇଁ ବହୁତ ହି ମଜା ଆସୁଛି, ମାନେ ପୁରା ଫ୍ରେଶ୍। ଦେଖ, ପୁରା ଡାଇରେକ୍ଟ ପୁରା ଖାଇଦେମି। ଏତିକି ନେଇଛେ। ଆକ୍ଚୁଆଲି ଏଇଟା କେତେ 700-800 ଗ୍ରାମ ଖଣ୍ଡେ ହେବ ଭଳିଆ ମୋତେ ଲାଗୁଛି। ବଟ୍ ମୋର ପ୍ଲାନିଂ ଅଛି ଏଇଟା ଖାଇ ଖାଇ ସାରିଦେମି, ହାଫ୍ କିଲୋ ଖଣ୍ଡେ ନେଇକି ଯିମି, କାହିଁକି ନା ଏଇଟା ବହୁତ ହି ଦାମ ଅଧିକ। 800 ୟା 1000 ଟଙ୍କା କେଜି ହେଇଥିବ। ମୁଁ ଦେଖିନାହିଁ, ସେଠି ବୋର୍ଡ଼ ଲଗା ହେଇଛି, ଦେଖିନାହିଁ। ବଟ୍ 800, 1000 ଟଙ୍କା, 1000 ଟଙ୍କା ତ ହେଇନଥିବ, 700-800 ଟଙ୍କା କେଜି ହେଇଥିବ। ତ ମୋର ନେବାର ନାହିଁ ଏତିକ। ପ୍ଲାନିଂ ଅଛି ଖାଇ ଖାଇ ବୁଲିମି, ଖାଇ ଖାଇ ଟିକେ ସାରିମି। ଯଦି ନ ସାରିପାରିନି, ଯେତିକି ବଳିବ ସେତିକି ନେଇକି ଯିମି ପେ କରିକି। ତ ଦେଖ, ଦେଖିନି, ଏତିକି ନେଇଛି, ଦେଖା ଟିକେ। ସେ ସାଇଡ଼୍ର ବୁଲିକି ପଳେଇ ଆସିଲେ। ସେଠି ବହୁତ ଟାଇମ୍ ବୁଲିଲେ, ଘଣ୍ଟେ ପାଖାପାଖି ବୁଲିଛେ। ଏବେ ଏଇଟା ପୁରା ପେଡ଼ା ବାଗାନ, ଏଠି ଖାଲି ପେଡ଼ା ହେଇଛି। ଆଉ ତଳେ ଦେଖ, ଏଠି ବି ଷ୍ଟ୍ରବେରୀ ଲଗା ହେଇଛି। ଦେଖ, ଦି ସାଇଡ଼୍ର ପେଡ଼ା ଲଗା ହେଇଛି, ମଝିରେ କି ଷ୍ଟ୍ରବେରୀ ଲଗା ହେଇଛି। ତ ଏଠି ବି ମାନେ ଯେଉଁ ଜମିଟାକୁ ବହୁତ ୟୁଜ୍ ବହୁତ ଭଲ ଭାବରେ ହେଇଛି, ଟିକେ ବି ଛାଡ଼ି ନାହାନ୍ତି ସେମାନେ। ସାଇଡ଼୍ରେ ପେଡ଼ା ଗଛ, ମଝିରେ ଷ୍ଟ୍ରବେରୀ, ପୁଣି ପେଡ଼ା ଗଛ, ପୁଣି ଷ୍ଟ୍ରବେରୀ, ପୁଣି ପେଡ଼ା ଗଛ, ଏମିତି ହେଇଛି। ଦେଖ, ପେଡ଼ା ବି କେମିତି ବଢ଼ିଆ ହେଇଛି। ଦେଖ, ପାଖକୁ ଆଣିକି ଦେଖ। ଆଉ ଦେଖ, ଏପଟେ ବି ପେଡ଼ା ହେଇଛି। ତ ପେଡ଼ା କେମିତି ଅଛି ଟେଷ୍ଟ, ପେଡ଼ା ବି ଖାଇବା। ଆମର ତ ଧୋଇବାର ନାହିଁ, କିଛି ନାହିଁ। ବଟ୍ ଏଟା ବହୁତ ହି ମୁଁ ମାନେ ରିସ୍କ କାମ କରୁଛି। ଆପଣମାନେ ଘରେ ଟ୍ରାଏ କରିବା ପାଇଁ ଚେଷ୍ଟା କରନ୍ତୁନି, ଆପଣଙ୍କ ଜୀବନକୁ ବହୁତ ହି ବିପଦ ଅଛି। ତ ଆରେ ୟାର, ଏଇଟା ପୁରା କଞ୍ଚା। ଚାଲ, ଆଉ ଟିକେ ବୁଲିବା ଆଗରେ, ଯଦି କିଛି ଭଲ ମିଳିଲା, ଯଦି ପାଚିଲା ୟା କିଛି ମିଳିଲା, ତ ଆଗରେ ଯାଇକି ଦେଖିବା। ଆଉ ଦେଖ ଭାଇ, ମାନେ ପେଡ଼ା ନଗା ହେଇଛି, ଷ୍ଟ୍ରବେରୀ ନଗା ହେଇଛି। ଦେଖ, ତଳେ ଷ୍ଟ୍ରବେରୀ ନଗା ହେଇଛି, ତାପରେ ଏଠି ପେଡ଼ା ଗଛ ହେଇଛି। ଏଠି ଦେଖ, ପପୟା ବି ନଗା ହେଇଛି। ଦେଖ, ପପୟା ଗଛ ଲଗା ହେଇଛି। ତ ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖୁଛି ପପୟା। ଦେଖ ଭାଇ, ପପୟା କେତେ ହେଇଛି। ପପୟା ବି ବହୁତ ହେଇଛି। ଦେଖ, ଅମୃତଭଣ୍ଡା, ଅମୃତଭଣ୍ଡା ଗଛ ଏଠି। ପିମ୍ପା, ପିମ୍ପା, ଆମର ପୁରା ବାଲେଶ୍ୱରିଆ କଥା ପିମ୍ପା। ଅମୃତଭଣ୍ଡା ଟିକେ ସାହିତ୍ୟ ୱାର୍ଡ଼ ହେଇଗଲା। ଭାଇରେ, କେତେ ବଡ଼ ବଡ଼ ହେଇଛି ଦେଖ। ମୋତେ ଲାଗୁଛି ଏଇଟା ହେଇଗଲାନି, ମାନେ ତା ଯେତିକି ବଡ଼ ହେବା କଥା ସେ ହେଇସାରିଛି। ଗଛଟା କେତେ ଛୋଟ ଦେଖ। ଏ ଗଛ ବହୁତ ଛୋଟ, ମାନେ ବେଶୀ ବଡ଼ ବି ନାହିଁ, ବଟ୍ ସେଥିରେ ଅମଳ ବହୁତ ହେଇଛି। ଏଇଠି ପେଡ଼ା ତଳେ ହେଇଛି କ'ଣ? ଏଇଟା ଟିକେ ବଡ଼ ହେଇଛି। ଏଇଟା ଖାଇବା, ଏଇଟା ଖାଇବା, ଏଇଟା ଖାଇବା। ଦେଖ, ଏଇଟା ପାଚି ଯାଇଛି। ଭାଇ, 2-3 ଘଣ୍ଟା ବୁଲିଲା ପରେ ଏବେ ଆମେ ଥକି ଯାଇଛୁ। ଷ୍ଟ୍ରବେରୀ ଖାଇ ଖାଇ ଆଉ ପେଡ଼ା ଖାଇ ଖାଇ ଆଉ ଖାଇବା ପାଇଁ କିଛି ଇଚ୍ଛା ନାହିଁ। ଆମେ ସକାଳଠୁ କିଛି ଖାଇନଥିଲୁ। ଡାଇରେକ୍ଟ ବିଛଣାରୁ ଉଠିକି ଶୋଇଥିଲୁ, ଉଠିକି ଡାଇରେକ୍ଟ ଏଠିକି ଆସିଥିଲୁ। ଦାନ୍ତ ଘଷି କିଛି ଖାଇନଥିଲୁ। ଏଇଠି ଖାଇକି ସବୁ ପେଟ ଭରି ଯାଇଛି, ଆଉ କିଛି ଖାଇବା ପାଇଁ ଇଚ୍ଛା ହେଉନାହିଁ। ଆଉ ବହୁତ ଜାଗା ବୁଲି ଦେଇଛୁ, ତ ଥକିଗଲୁ। ଗୋଟେ ଜାଗାରେ ବସିଥିଲୁ ଅଧଘଣ୍ଟା ଖଣ୍ଡେ। ତ ଏବେ ପଳେଇବା, ରୁମ୍କୁ ପଳେଇବା। ତ ମୁଁ ଏଇ ଜାଗା ବିଷୟରେ ଷ୍ଟାର୍ଟିଂରେ କହିଥିଲି, କେମିତି ଆସିଲି, କେତେ ଟଙ୍କା ମାନେ ନେଉଛନ୍ତି, ଆଉ କ'ଣ କ'ଣ ସବୁ ଏମାନଙ୍କର କଣ୍ଡିସନ୍ ରହିଛି, ଏଗୁଡ଼ା ବିଷୟରେ ଟିକେ କହିଦେଉଛି। ତ ମୁଁ ଏଇଟା ଅନଲାଇନ୍ରେ ବୁକ୍ କରିଥିଲି। ଏଠିକି ଏଣ୍ଟ୍ରି ଫି ନେଉଛନ୍ତି ଏମାନେ 500 ଟଙ୍କା ପର୍ ହେଡ଼୍। ଯଦି ଫ୍ୟାମିଲି ଆସିବା ପାଇଁ ଚାହୁଁଛନ୍ତି ତାହେଲେ, ଛୋଟ ପିଲା ଯଦି 3 ବର୍ଷ ତଳକୁ ଅଛି ତାହେଲେ ତାର କିଛି ଚାର୍ଜ ନେବେନି। ଫାର୍ମ ଭିତରେ ତମର ପେଡ଼ା ହେଇଗଲା ଆଉ ଷ୍ଟ୍ରବେରୀ ହେଇଗଲା ଆଉ ଯେତେ ବି ଖାଇବା ଫଳ ଅଛି, ତାକୁ ଅନଲିମିଟେଡ଼ ଖାଇପାରିବେ। ଯେତେ ତୁମ ପେଟରେ ଧରିବ ଖାଇପାରିବ। ବଟ୍ ଯଦି ତୁମେ ନେଇଯିବା ପାଇଁ ଚାହିଁବ, ତାକୁ ପେ କରିବା ପାଇଁ ପଡ଼ିବ। ଯେତେ ବି ତୁମେ ନେବ, କିଲୋ ହିସାବରେ ପେ କରିବା ପାଇଁ ପଡ଼ିବ। ତାଙ୍କ ମେନୁ ସେଇଠି ଲଗା ହେଇଛି, କେଜି କେତେ ଟଙ୍କା, ଷ୍ଟ୍ରବେରୀ କିଲୋ କେତେ ଟଙ୍କା, ଆଉ ଆମେରିକାନ ଷ୍ଟ୍ରବେରୀ କେତେ ଟଙ୍କା, ଇଟାଲିଆନ ଷ୍ଟ୍ରବେରୀ କେତେ ଟଙ୍କା, ଇଣ୍ଡିଆନ ଷ୍ଟ୍ରବେରୀ କେତେ ଟଙ୍କା, ପେଡ଼ା କିଲୋ କେତେ ଟଙ୍କା, ସବୁ କିଛି ତାର ସେଠି ଡିସପ୍ଲେ କରାହେଇଛି, ଲେଖା ହେଇଛି କେତେ ଟଙ୍କା। ତ ସେଇ ଅନୁସାରେ ତୁମେ ଯେତିକି ନେବ ତାର ପେ କରିବା ପାଇଁ ପଡ଼ିବ। ବଟ୍ ଖାଇବା ପାଇଁ ଅନଲିମିଟେଡ଼, ଯେତେ ଖାଇପାରିବ। ତ ଆମକୁ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ହେଲା, ଆମେ ଖାଇନଥିଲୁ, ପେଟ ଭୋକିଲା ଥିଲା, ତ ଆମେ ବହୁତ ଖାଇ ଦେଇଛୁ। ମୁଁ ମିନିମମ୍ କିଲେ ଖଣ୍ଡେ ମୁଁ ଖାଇଛି।
ଆଉ ଯିଏ କ୍ୟାମେରା ଧରିଛି ସିଏ ବି କିଲେ ଖଣ୍ଡେ ଖାଇଛି। ଆମେ 2 କିଲୋ ଖାଇଛୁ। ମାନେ ମାର୍କେଟ ପ୍ରାଇସ୍ ଯଦି ଆମେ ଧରିବା, 700 ଟଙ୍କା କେଜି ଯଦି ଧରିବା, 600 ଟଙ୍କା କେଜି ଯଦି ଧରିବା, ତାହେଲେ ଆମେ 1200 ଟଙ୍କାରେ ଖାଇଛୁ। ବଟ୍ ଆମେ ପେ କରିଥିଲୁ 1000 ଟଙ୍କା। ଦୁଇ ଜଣ 500 500, 1000 ଟଙ୍କା ପେ କରିଥିଲୁ। ବଟ୍ ଆମେ ଖାଇ ନେଇଛୁ ହିଁ ଆମର 1000 ଟଙ୍କା ପ୍ଲସ୍ ହିଁ ଖାଇ ନେଇଛୁ। ତ ବହୁତ ହି ଭଲ ପ୍ଲେସ୍, ପୁରା ପିସଫୁଲ୍ ଆଉ ବହୁତ ହି କୁଲ୍ ଜାଗା। ବେଙ୍ଗଲୁରୁରୁ ମାତ୍ର 40 କିଲୋମିଟର। ମୁଁ ଆକ୍ଚୁଆଲି ରହୁଛି ମାରଥାଲି ବ୍ରିଜ୍ ପାଖରେ। ତ ମାରଥାଲି ବ୍ରିଜ୍ ପାଖରୁ ମୋତେ 42 କିଲୋମିଟର ପଡ଼ିଲା। ଲଗଭଗ 40 କିଲୋମିଟର ଧରି ନିଅନ୍ତୁ। 40 କିଲୋମିଟର ଭିତରେ ଏ ଫାର୍ମଟା ଅଛି। ଯଦି କିଏ ବେଙ୍ଗଲୁରୁରେ ରହୁଛ, ପଳେଇ ଆସ ଏଠିକି। ମାତ୍ର 40 କିଲୋମିଟର, ଘଣ୍ଟେ ଘଣ୍ଟେ ମାତ୍ର ଲାଗିବ, ରାସ୍ତା ଲାଗିବ ବାଇକ୍ରେ ଆସିକି ପହଞ୍ଚିବା ପାଇଁ। ଓଲା, ରେପିଡୋ, ଉବର ଏଗୁଡ଼ା ସବୁ କିଛି କାମ କରିବନି, କାହିଁକିନା ଏଇଟା ବେଙ୍ଗଲୁରୁରୁ ଟିକେ ଫାଙ୍କା ଜାଗା, ଗାଁ ଜାଗାକୁ ଆସୁଛି। ତ I think କାମ କରୁନାହିଁ, ମୁଁ ଚେକ୍ କରିନି। ତ ଚେକ୍ କରିନେବେ, ଯଦି ଥିବ ଚେକ୍ କରିନେବେ। ଜାଗାଟା ନାମ କହିଦେଉଛି, ବେରି ଫ୍ୟାକ୍ଟ୍ରି ୟା ନାଁ ଅଛି। ତ ବେରି ଫ୍ୟାକ୍ଟ୍ରି ମାରିକି ସର୍ଚ୍ଚ କରିକି ପଳେଇ ଆସିବ। ଆକ୍ଚୁଆଲି ବେରି ଫ୍ୟାକ୍ଟ୍ରି ନାମର ବହୁତ କିଛି ଫାର୍ମ ଅଛି, ଅଲଗା ଅଲଗା ଜାଗାରେ ଅଛି। ଯଦି ପର୍ଟିକୁଲାର ଏଇ ଲୋକେସନକୁ ଆସିବା ପାଇଁ ଚାହୁଁଛନ୍ତି, ମୋ ଡିସ୍କ୍ରିପସନର ଲିଙ୍କ ଦେଇଦେବି, ଲୋକେସନ ସେୟାର କରିଦେମି। ଅନଲାଇନ୍ର ହିଁ ଟିକଟ ବୁକ୍ କରିକି ଆସିବା ପାଇଁ ଚେଷ୍ଟା କର, କାହିଁକି ନା ଏମାନେ ବେଶୀ ଲୋକକୁ ଏକାଥରେ ଫାର୍ମ ଭିତରେ ପଶଉନାହାନ୍ତି, କାହିଁକି ନା ତାଙ୍କର ଫାର୍ମ ନଷ୍ଟ ହେଇଯିବ, ବେଶୀ ଗହଳି ଚହଳି ହେଲେ ଗଛ ଫଛ ନଷ୍ଟ ହେଇଯିବ। ସେଇଥିପାଇଁ ବେଶୀ ଲୋକକୁ ଏଲାଉ କରୁନାହାନ୍ତି, ଲିମିଟେଡ୍ ଲୋକକୁ ଏଲାଉ କରୁଛନ୍ତି। ଯଦି ବେଶୀ ଲୋକ ଆସୁଛନ୍ତି, ସେମାନେ ରିଟର୍ନ କରିଦେଉଛନ୍ତି। ତାଙ୍କର ଯେତିକ ଧରାଯାଉ 10 ଜଣ କି 15 ଜଣ ଫାର୍ମ ଭିତରକୁ ଏଲାଉ ଅଛି, ସେତିକି ହିଁ ସେମାନେ ଯିବା ପାଇଁ ଦେଉଛନ୍ତି, ବାକି ଲୋକକୁ ଦେଉନାହାନ୍ତି। ସେଇଥିପାଇଁ ମୁଁ ରେକମେଣ୍ଡ କରିମି, ଯଦି ବି ଏଠି ଆସିବା ପାଇଁ ଚାହୁଁଛନ୍ତି ଆପଣ ଅନଲାଇନରେ ତାଙ୍କର ୱେବସାଇଟ୍ ମୁଁ ପିନ୍ କରିଦେଉଛି, ୱେବସାଇଟ୍ ମିଳିଯିବ, ମୋ ଭିଡ଼ିଓ ତଳେ ୱେବସାଇଟ୍ ମିଳିଯିବ, ଡିସ୍କ୍ରିପସନ୍ର ୱେବସାଇଟ୍ ଦେଇଦେମି। ସେଠି ଯାଇକି କ୍ଲିକ୍ କରିବ ୱେବସାଇଟ୍ର, ଆଉ ଟିକଟ ହିଁ ଅନଲାଇନ୍ର ବୁକ୍ ହେଇଯିବ। ତାଙ୍କ ଲୋକେସନ୍ ବି ସେଇଠି ମିଳିଯିବ, ସେଇ ୱେବସାଇଟ୍ର ମିଳିଯିବ। ମୁଁ ଲୋକେସନ୍ ବି ଦେଇଦେଉଛି। ତ ଆସିକି ଏଠି ଭିଜିଟ୍ କର। ମୁଁ ତାଙ୍କ କଣ୍ଟାକ୍ଟ ନମ୍ବର ବି ଡିସପ୍ଲେର ଶୋ କରିଦେଉଛି, ତାଙ୍କ ସହିତ କଣ୍ଟାକ୍ଟ ବି କରିପାରିବ। ଆଉ ଆସ, ରାସ୍ତାର କିଛି ଇସ୍ୟୁ ନାହିଁ, ରାସ୍ତା ବହୁତ ବଢ଼ିଆ ସଫ୍ଟ ରାସ୍ତା। ଲାଷ୍ଟ 2 କିଲୋମିଟର ଟିକେ ରାସ୍ତା ଖରାପ ଅଛି। ଯିଏ ଫାର୍ମକୁ ଆସିବା ପାଇଁ 2 କିଲୋମିଟର ରାସ୍ତା ଟିକେ ହାଲକା ଖରାପ ଅଛି, ବଟ୍ ଚଳିବ, it's okay, କିଛି ଅସୁବିଧା ନାହିଁ। ତ ମୋ ରେକମେଣ୍ଡ ରହିବ, ମୋର ପଇସା ପୁରା ବସୁଲ ହେଇଗଲା, ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ରହିଲା, ଭଲ ଲାଗିଲା, ଶାନ୍ତି ଲାଗିଲା, ଗାଁ ଭଳିଆ ମାହୋଲ ମିଳିବ। ରାସ୍ତାରେ ଆସିଲା ବେଳେ ବି ଜାଗାଟା ବି ବହୁତ ବଢ଼ିଆ ଲାଗିବ। ବେଙ୍ଗଲୋର ଭଳିଆ ଜାଗାରେ ଏମିତି ଗାଁ ଭଳିଆ ଫିଲ୍ ନେବା ପାଇଁ ଯଦି ଚାହୁଁଛନ୍ତି ଆଉ ଏମିତି ଷ୍ଟ୍ରବେରୀର ମଜା ଉଠାଇବା ପାଇଁ ଚାହୁଁଛନ୍ତି, ସିଏ ବି ପୁଣି ଅନଲିମିଟେଡ୍, ତାହେଲେ ଆସନ୍ତୁ ଏଠି ଥରେ ଭିଜିଟ୍ କରିକି ଯାଆନ୍ତୁ। ଚାଲ, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ରେ ସେଟ୍ କରିନେବେ। ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଏଇଟା ଦେଖ, ଦି ବେଙ୍ଗଲୋର ବେରି କମ୍ପାନୀ, ଆଉ ଏଇଟା ତାଙ୍କ ପାର୍କିଂ ଏରିଆ। ଦେଖ, ସେଠି କାର୍ ଠିଆ ହେଇଛି। ଆଉ ଦେଖ, ଲୋକ କିଛି ସେଠି ଶୋଇଛନ୍ତି, ମାନେ ଆସିକି ପୁରା ଏନ୍ଜୟ କରୁଛନ୍ତି। ଆଉ ଏରାଉଣ୍ଡ ଜାଗାଟା ଏମିତି ଦେଖ, ବାହାର ସାଇଡ଼୍ର ଏଇଟା ପୁରା ସୁନସାନ ଏରିଆ, କିଛି ନାହିଁ। ଦେଖ, ପୁରା ଜଙ୍ଗଲ, ସେପଟେ ଜଙ୍ଗଲ ପୁରା। ଏଇ ସାଇଡ଼୍ର ପୁରା ଫାର୍ମ ଅଛି ତାଙ୍କର। ଏଇଟା ହେଉଛି ତାଙ୍କ ପାର୍କିଂ ପରେ ଏଇଟା ଏଣ୍ଟ୍ରି। ଆଉ ସେ ଯେଉଁ ଘରଟା ଦେଖୁଛ, ଏଇଟା ତାଙ୍କର ହେଉଛି ମାନେ ରିସେପସନ୍। ଏଇଠି ସବୁ ଟିକଟ ଫିକଟ ଭେରିଫାଇ ହୁଏ। ଆଉ ଲୋକ ସେଠି ବସିବା ପାଇଁ କିଛି ଚେୟାର ଫେୟାର ପକେଇଛନ୍ତି, ଥକିକି ଆସିକି ବସିବେ, ଟିକେ ରେଷ୍ଟ ନେବେ। ତ ଏମିତି ସବୁ ଫାର୍ମ ଥିଲା। ତ ଚାଲ, ବୁଲିଦେଲେ, ଏବେ ଯିବା ଆଉ।
ତୋ ଚେହେରା ଆଖି ମୋର ଦେଖିଲା ଦିନୁ, ଯେତେ ଲିଭେଇଲେ ସିଏ ଲିଭୁନି।